ଜରିଆରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଟ୍ରାଫିକ ସଚେତନତା ଅଭିଯାନ। 3 ମାସ କୋହଳ ପରେ ପୁଣି ଆସନ୍ତା ଡିସେମ୍ବର 1ରୁ ରାଜ୍ୟରେ କଡ଼ାକଡ଼ି ଲାଗୁ ହେବ ଟ୍ରାଫିକ ନିୟମ। ନିୟମ ଖିଲାପକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଥିପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏହି 3 ମାସ ମଧ୍ୟରେ ନିଆଯାଇଛି ଅନେକ ପଦକ୍ଷେପ। ଏହି କ୍ରମରେ ଆଜି ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ପ୍ରମୁଖ ଛକମାନଙ୍କରେ ସଚେତନତା ସୃଷ୍ଟି କରାଯାଇଛି। ହେଲମେଟ୍ ପିନ୍ଧିବା ସହ ଚାରିଚକିଆ ଯାନ ଚଲାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଆଦି ସହିତ ଏହାର ଖିଲାପକାରୀଙ୍କୁ କିଭଳି ଜୋରିମାନା ଓ ଦଣ୍ଡ ବ୍ୟବସ୍ଥା ରହିଛି, ସେ ନେଇ ମଧ୍ୟ ସୂଚନା ଦେଇଥିଲେ। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।